ଆପଣଙ୍କ ଦାନ୍ତ ଓ ପାଟିରେ କୌଣସି ସମସ୍ୟା ରହିଛି, ସର୍ଦ୍ଦି କଫ ଲାଗି ରହୁଛି କିମ୍ବା ଆସିଡ଼ିଟି ଓ ଗ୍ୟାସ୍ ପରି ସମସ୍ୟା ଦେଖାଯାଉଛି, ତେବେ ଖାଦ୍ୟ ବିଶେଷଜ୍ଞ ମତରେ ସାଧାରଣ ଥଣ୍ଡା ଜ୍ୱରଠାରୁ ଆରମ୍ଭ କରି କ୍ୟାନ୍ସର ପରି ଅନେକ ରୋଗର ଚିକିତ୍ସାରେ ଲବଙ୍ଗ ବ୍ୟବହାର କରାଯାଇପାରେ। ଆଜ୍ଞା ହଁ, protein, iron, carbohydrate, calcium, phosphorus, potassium, sodium, hydrochloric ଏସିଡ୍ରେ ପୂର୍ଣ୍ଣ ଲବଙ୍ଗ ଆୟୁର୍ବେଦ, ହୋମିଓପାଥିକ ଏମିତିକି ଆଲୋପାଥିକ ଚିକିତ୍ସାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଜି ଜାଣିବା ଛୋଟ ମୋଟ ରୋଗରୁ ଆରମ୍ଭ କରି ମାରାତ୍ମକ ରୋଗର ଚିକିତ୍ସାରେ ଲବଙ୍ଗ କିପରି ସହାୟକ ହୋଇଥାଏ। ଯଦି ଆପଣଙ୍କର ଦାନ୍ତ ଯନ୍ତ୍ରଣା ହେଉଛି, ତେବେ ଲବଙ୍ଗ ତେଲକୁ ତୁଳା ସାହାଯ୍ୟରେ ଦାନ୍ତ ମୂଳରେ ଦିଅନ୍ତୁ। ଏହା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଯଦି ଲବଙ୍ଗ ତେଲ ଉପଲବ୍ଧ ନାହିଁ, ତେବେ ଚାମୁଚେ ଲେମ୍ବୁ ରସରେ 2ଟି ଲବଙ୍ଗକୁ ଘଷି ତାହାକୁ ଦାନ୍ତ ମୂଳରେ ଘଷିଲେ ଦାନ୍ତ ବିନ୍ଧାରୁ ମୁକ୍ତି ମିଳିଥାଏ। ଏହାର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ବା ଗୁଣ ଯୋଗୁଁ ବର୍ତ୍ତମାନ ଉପଲବ୍ଧ ବିଭିନ୍ନ ଟୁଥପେଷ୍ଟରେ ଲବଙ୍ଗର ବ୍ୟବହାର କରାଯାଉଛି। ଯେଉଁମାନଙ୍କର ମୁଖ ଦୁର୍ଗନ୍ଧ ହେଉଛି, ସେମାନେ ଯଦି ନିୟମିତ କେତୋଟି ଲବଙ୍ଗକୁ ଚୋବାନ୍ତି କିମ୍ବା 1 ଲିଟର ପିଇବା ପାଣିରେ 3ରୁ 4ଟି ଲବଙ୍ଗ ପକାଇ ଦିନସାରା ସେହି ପାଣିକୁ ପିଅନ୍ତି, ତେବେ ପାଟି ଦୁର୍ଗନ୍ଧ ହୋଇନଥାଏ। ଖାଇବାରେ ଅନିୟମିତତା ହେଉ ବା ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ, ଅନେକ ଲୋକ ଏସିଡ଼ିଟି ବା ଅମ୍ଳ ରୋଗର ଶିକାର। ତେଣୁ ଏପରି ସ୍ଥଳେ ଏହି ରୋଗୀମାନେ ଲବଙ୍ଗ ଚୋବେଇ ଖାଇବା ଉଚିତ। ଦୈନିକ 1 କପ୍ ପାଣିରେ ଫୁଟାଇ ସେଥିରେ 2ଟି ଲବଙ୍ଗ ଗୁଣ୍ଡ ମିଶାଇ କରି ଏହି ପାଣିକୁ ପିଇଲେ ମଧ୍ୟ ଅମ୍ଳ ଦୋଷରୁ ରକ୍ଷା ମିଳିଥାଏ। ସେହିପରି ବଦହଜମି, ବାନ୍ତି, ଗ୍ୟାସ୍ ସମସ୍ୟା ବା ଡାଇରିଆ ଆଦି ରୋଗରେ ମଧ୍ୟ ଲବଙ୍ଗ ଆରାମ ଦେଇଥାଏ। ଲବଙ୍ଗ ତେଲର ବାସ୍ନା ଏତେ ତୀବ୍ର ଯେ ଏହାକୁ ଶୁଙ୍ଘିବା ମାତ୍ରେ ଥଣ୍ଡା, କଫ, ଶ୍ୱାସ, ବ୍ରୋଙ୍କାଇଟିସ୍, ସାଇନାସାଇଟିସ୍ ଆଦି ସମସ୍ୟାର ତୁରନ୍ତ ଆରାମ ମିଳିଥାଏ। କିମ୍ବା 1 ଲିଟର ପାଣିରେ 8ରୁ 10ଟି ଲବଙ୍ଗ ପକାଇ ଫୁଟାଇ ସାରି ଥଣ୍ଡା କରି ଏହାକୁ ଉଷୁମ ଭାବରେ ସେବନ କଲେ ମଧ୍ୟ ଥଣ୍ଡା ଓ ସର୍ଦ୍ଦିରୁ ଆରାମ ମିଳିଥାଏ। ଗଣ୍ଠିବାତ ରୋଗରେ ଗଣ୍ଠି ଜାଗାରେ ହେଉଥିବା ଯନ୍ତ୍ରଣା ଓ ଫୁଲା କମାଇବା ପାଇଁ ମଧ୍ୟ ଲବଙ୍ଗ ତେଲକୁ ମାଲିସ କଲେ ଫୁଲା ଓ ଯନ୍ତ୍ରଣା କମିଯାଇଥାଏ। କିମ୍ବା ସୋରିଷ ତେଲରେ ଲବଙ୍ଗ ଫୁଟାଇ ଏହାକୁ ବେକ ଓ ପାଦରେ ମାଲିସ କଲେ ମଧ୍ୟ ବିନ୍ଧା ହେଉଥିବା ସ୍ଥାନ ବା ଯନ୍ତ୍ରଣାରୁ ଉପଶମ ମିଳିଥାଏ। ଲବଙ୍ଗ ତଥା ଏହାର ତେଲରେ ଆଣ୍ଟିସେପ୍ଟିକ୍ ଗୁଣ ଥାଏ। ତେଣୁ ଫଙ୍ଗାଲ ଇନଫେକ୍ସନ୍, କଟା ପୋଡ଼ା ସ୍ଥାନରେ ବା ଚର୍ମ ସମ୍ବନ୍ଧୀୟ ଅନେକ ସମସ୍ୟାର ଚିକିତ୍ସାରେ ଏହାକୁ ବ୍ୟବହାର କରାଯାଇପାରେ। ଲବଙ୍ଗ ତେଲକୁ ସିଧା ଚର୍ମରେ ନ ଲଗାଇ କୌଣସି ତେଲ ସହିତ ମିଶାଇ ଲଗାଇବାକୁ ହୋଇଥାଏ। ଲବଙ୍ଗରେ ଥିବା ୟୁଜିନାଲ ଯୋଗୁଁ ଫୁସଫୁସ ତଥା ଚର୍ମ କର୍କଟ ରୋକିବାରେ ଲବଙ୍ଗ ସହାୟକ ହୋଇଥାଏ। ଡିପ୍ରେସନ୍ ତଥା ଅବସାଦର ଶିକାର ଥିଲେ 3ରୁ 4ଟି ଲବଙ୍ଗ, ଅଳ୍ପ ତୁଳସୀ ପତ୍ର, ଅଳ୍ପ ପୋଦିନା ପତ୍ର ଓ ଗୁଜୁରାତିକୁ ଅଧ ଲିଟର ପାଣିରେ ଫୁଟାଇ ଥଣ୍ଡା କରି ଏହାକୁ ପିଇଲେ ଅବସାଦରୁ ତୁରନ୍ତ ମୁକ୍ତି ମିଳିଥାଏ। ସେହିପରି ଶରୀରର ସୌନ୍ଦର୍ଯ୍ୟ ଚର୍ଚ୍ଚା କ୍ଷେତ୍ରରେ ମଧ୍ୟ ଲବଙ୍ଗର ବହୁତ ଅବଦାନ ରହିଛି। ଯଦି କେଶ ଝଡ଼ୁଛି, ତେବେ ଲବଙ୍ଗ କେଶର ଭଲ କଣ୍ଡିସନର ଭାବେ କାମ କରିଥାଏ। 5ଟି ଲବଙ୍ଗକୁ ଗୁଣ୍ଡ କରି 1 ଚାମଚ ଅଲିଭ ତେଲରେ ମିଶାଇ ଚୁଟି ମୂଳରେ ବା କେଶ ମୂଳରେ ଲଗାନ୍ତୁ। ଏହାପରେ 30 ମିନିଟ୍ ପରେ ଧୋଇ ନିଅନ୍ତୁ। ତେଣୁ ଏଇ ଛୋଟ କଢ଼ ଲବଙ୍ଗକୁ ଏହାର ବିଧି ଅନୁସାରେ ପ୍ରୟୋଗ କରନ୍ତୁ। ଏହିପରି ବିଭିନ୍ନ ରୋଗରୁ ଆପଣଙ୍କୁ ନିଶ୍ଚିତ ଭାବରେ ଆରୋଗ୍ୟ ମିଳିବ। ଏବଂ ଶେଷରେ ଗୋଟିଏ ଛୋଟିଆ ଓ କାମିକା ଟିପ୍ସ, ଚିନି ଓ ମିଶ୍ରିକୁ ପିମ୍ପୁଡ଼ି ଦାଉରୁ ରକ୍ଷା କରିବା ପାଇଁ ସେଥିରେ 4ରୁ 5ଟି ଲବଙ୍ଗ ପକାଇ ଦିଅନ୍ତୁ। ଆଶା କରୁଛି ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ତେବେ ରହୁଛି, ନମସ୍କାର।